अगर आपके पास आधार नंबर नहीं है तो आप आवेदन कर सकते हैं, उसका पंजीकरण नंबर आपके लिए काफी होगा। वैसे तो जनधन बैंक खाते सभी के ही खुल गए हैं, लेकिन हां, अगर अभी भी किसी का बैंक में खाता नहीं है तो उनको अकाउंट खुलवाना होगा, क्योंकि पैसे सीधे बैंक खाते में ही जाएंगे। मैं किसी बिचौलिए के हाथ में एक नया पैसा जाने नहीं दूंगा।
ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଆପଣଙ୍କ ପାଖରେ ଯଦି ଜନଧନ ଆକାଉଣ୍ଟ ରହିଛି, ଆପଣଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ସିଧାସଳଖ 1000ରୁ ଆରମ୍ଭ କରି 10,000 ମଧ୍ୟରେ ଟଙ୍କାଟି ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଜିରୋ ବାଲାନ୍ସର ଖାତା ରହିଛି, ଜନଧନ ଆକାଉଣ୍ଟ ରହିଛି, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଆପଣମାନେ କେମିତି ଟଙ୍କାଟି ପାଇବେ, କେଉଁମାନଙ୍କୁ ଟଙ୍କାଟି ଦିଆଯିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ବି ସାମ୍ନାକୁ ଆସିଛି ବଡ଼ ଖବର, ଜନଧନ ହିତାଧିକାରୀଙ୍କ ପାଇଁ ଆସିଲା ଖୁସିର ଖବର। ଜିରୋ ବାଲାନ୍ସର ଆକାଉଣ୍ଟ ରହିଥିଲେ, ଜନଧନ ଆକାଉଣ୍ଟ ଖୋଲିଥିଲେ ଆପଣଙ୍କୁ ମିଳିବାକୁ ଯାଉଛି 1000ରୁ ଆରମ୍ଭ କରି 10,000 ମଧ୍ୟରେ ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିଲା ସୁବର୍ଣ୍ଣ ସୁଯୋଗ। ଯେଉଁମାନଙ୍କ ପାଖରେ ଜିରୋ ବାଲାନ୍ସର ଖାତା ରହିଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିବ। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପାଖରେ ନିହାତି ଭାବରେ ରାସନ କାର୍ଡ଼ ରହିଥିବା ଆବଶ୍ୟକ, ତା ସହିତ ଆଧାର କାର୍ଡ଼ ରହିଥିବା ଆବଶ୍ୟକ ଏବଂ ଆପଣ ଯଦି ଜିରୋ ବାଲାନ୍ସ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000ରୁ ଆରମ୍ଭ କରି 10,000 ମଧ୍ୟରେ ଟଙ୍କାଟି ମିଳିଯିବ। ତ ବିଶେଷ କରି ମହିଳାମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି। ତ ଦେଖନ୍ତୁ, ଆପଣ ଯଦି ମହିଳା କ୍ଷେତ୍ରରେ ବିଲଙ୍ଗ କରୁଛନ୍ତି ଏବଂ ଆପଣମାନେ ଜିରୋ ବାଲାନ୍ସର ଖାତା ଖୋଲିଛନ୍ତି, ଆପଣମାନେ ନିହାତି ଭାବରେ ଅପଡ଼େଟ୍ କରିନିଅନ୍ତୁ ଖାତାକୁ। ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 1000 ଆସିଛି କି ନାହିଁ, ନଚେତ୍ ଆଗାମୀ କିସ୍ତି 20 ସେପ୍ଟେମ୍ବର 2022ରେ ଆସିବାକୁ ଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ଯେଉଁମାନେ ଜିରୋ ବାଲାନ୍ସର ଖାତା ଖୋଲିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଟ୍ରାନ୍ସଫର କରାଯାଉଛି। ବିଶେଷ କରି ମହିଳାମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯାଇଛି। ଯେଉଁମାନଙ୍କର ପାଖକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ କେମିତି ଟଙ୍କା ପାଇବେ। ଅଲ୍ ଇନଫର୍ମେସନ୍ ଆମେ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ। ଦେଖନ୍ତୁ, ଆସନ୍ତା 20 ତାରିଖରେ ପୁଣି ନେକ୍ସଟ।